ନମସ୍କାର, ଆମ କୁକିଂ ଚ୍ୟାନେଲ୍ କୁକ୍ ମସ୍ତିକୁ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଅତି ସହଜ ଉପାୟରେ ଆଉ ବହୁତ ହି ସୁଆଦିଆ ଗରମା ଗରମ ଚିକେନ ଝୋଳର ରେସିପି। ଟିକେ ଲାଲ ଲାଲ ଦେଖାଯାଉଥିବ ଆଉ ରାଗୁଆ ହେଇଥିବ, ଖାଇବା ପାଇଁ ବହୁତ ହି ସ୍ୱାଦିଷ୍ଟ ଲାଗିବ। ଗରମା ଗରମ ଭାତ ସହିତ ଗରମା ଗରମ ଚିକେନ ଝୋଳ, ସାଇଡ଼୍ରେ ଆପଣମାନେ ଫାଳେ ଲେମ୍ବୁ, ତା ସହିତ ଫାଳେ ପିଆଜକୁ ଆପଣମାନେ ସର୍ଭ କରିପାରିବେ ଆଉ ବିଲକୁଲ ବି କିଛି ଦରକାର ପଡ଼ିବନି। ତାହେଲେ ଡେରି କାହିଁକି? ତ ଆପଣମାନେ ବିନା ସ୍କିପ୍ କରିକି ଏ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଆଜିର ଏ ରେସିପିଟି ଆପଣମାନଙ୍କୁ ଟିକେ ବି ଯଦି ପସନ୍ଦ ହେଲେ ଲାଇକ୍, ସେୟାର, କମେଣ୍ଟ ତ ନିହାତି କରିବେ। ଚ୍ୟାନେଲଟି ଯଦି ନୂଆ, ତାହେଲେ କୁକ୍ ମସ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତ ଏବେ ଡେରି କାହିଁକି? ଚାଲନ୍ତୁ ଆଜିର ଅତି ସହଜ ଉପାୟରେ ଆଉ ସୁଆଦିଆ ଗରମା ଗରମ ରାଗୁଆ ରାଗୁଆ ଚିକେନ ଝୋଳରେ ରେସିପି ଆରମ୍ଭ କରିବା। ତ ଏଇ ସାଇଡ଼୍ରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଗୋଟେ ବଡ଼ ଜାଗାରେ ଚିକେନକୁ ନେଇଯାଇଛି। ପାଖାପାଖି 1 କେଜି ମୁଁ ଚିକେନ ନେଇଛି। ତ ଏଇଠି ଚିକେନକୁ ମୁଁ ଭଲ ଭାବରେ ଆଗରୁ ଧୋଇକି ରେଡ଼ି କରିଦେଇଛି। ତ ଆପଣମାନେ ବି 2ରୁ 3 ଥର ଚିକେନକୁ ଭଲ ଭାବରେ ଧୋଇଦେବେ। ତ ଏବେ ପୁରା କ୍ଲିନ୍ ହେଇଯାଇଛି। ତ ଏବେ ମୁଁ କ'ଣ କରିବି, ଚିକେନରେ ଦେଇଦେଉଛି ଅଧ ଚାମଚ ପାଖାପାଖି ହଳଦୀ ପାଉଡ଼ର, ତା ସହିତ ଅଧା ଚାମଚରୁ ଟିକେ କମ୍ ଦେଇଦେଉଛି କଶ୍ମୀରୀ ରେଡ୍ ଚିଲି ପାଉଡ଼ର ଦେଇଦେଉଛି ଆଉ ତା ସହିତ ଫାଳେ ଲେମ୍ବୁର ରସକୁ ଦେଇଦେଉଛି। ଏତିକି ଜିନିଷ ଦେଇସାରିଲା ପରେ ଏବେ ଆମେ ଚିକେନ ସହିତ ହଳଦୀ, କଶ୍ମୀରୀ ରେଡ୍ ଚିଲି ପାଉଡ଼ର ଆଉ ଲେମ୍ବୁ ରସକୁ ଭଲ ଭାବରେ ଆମେ ମିଶାଇଦେବା। ତ ଏଇ ସାଇଡ଼୍ରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ସବୁ ଜିନିଷକୁ ଭଲ ଭାବରେ ମୁଁ ମିଶେଇକି ଏଇଠି ଆପଣମାନଙ୍କୁ ଦେଖାଇ ଦେଉଛି। ତ ଏଇପରି ଭାବରେ ଆପଣମାନେ କଶ୍ମୀରୀ ରେଡ୍ ଚିଲି ପାଉଡ଼ର, ହଳଦୀ ପାଉଡ଼ର, ଲେମ୍ବୁ ରସକୁ ଦେଇକି ଆପଣମାନେ ଚିକେନ ସହିତ ଭଲ ଭାବରେ ମିଶେଇ ଦେବେ। ମିଶେଇ ଦେଇ ସାରିଲା ପରେ ଏବେ ଆମେ ଟିକେ ସାଇଡ଼୍ କରିକି ରଖିଦେବା। ତ ଏବେ ମୁଁ ଗ୍ୟାସ୍ ସାଇଡ଼୍କୁ ପଳେଇ ଆସିଛି ଆଉ ଫ୍ଲେମ୍ ଅନ୍ କରିକି କୁକର୍ ମୁଁ ନେଇଯାଇଛି, ଗରମ ହେବା ପାଇଁ ରଖିଦେଇଛି। ଆଜି ମୁଁ ଆପଣମାନଙ୍କ ସହିତ ପ୍ରେସର କୁକରରେ ଚିକେନ ଝୋଳ ତିଆରି କରିକି ଆପଣମାନଙ୍କ ସହିତ ସେୟାର କରିବି। ଆଉ ବହୁତ ହି ଇଜି ପ୍ରୋସେସ୍ରେ ଆଉ ବହୁତ ହି ଜଲ୍ଦି ରେଡ଼ି ହେଇଯିବ ଆଉ ବହୁତ ହି ସ୍ୱାଦିଷ୍ଟ ଲାଗିବ। ତ ଏଇଠି ପ୍ରେସର କୁକର୍ ଗରମ ହେଇଗଲା ପରେ ବଡ଼ ଚାମଚରେ 2 ଚାମଚ ମୁଁ ଏଇଠି ସୋରିଷ ତେଲ ଦେଇଦେଉଛି। ଏଇଠି ମୁଁ ସୋରିଷ ତେଲ ନେଇଯାଇଛି ଆଉ ସୋରିଷ ତେଲକୁ ଆମେ ଭଲ ଭାବରେ ଗରମ ହେବା ପାଇଁ କିଛି ସେକେଣ୍ଡ ଆମେ ଛାଡ଼ିଦେବା। ତ ଫ୍ଲେମ୍କୁ ମୁଁ ରଖିଦେଇଛି ମିଡ଼ିୟମ୍ ଫ୍ଲେମ୍ରେ। ତ ଏଇଠି ତେଲ ମଧ୍ୟ ଭଲ ଭାବରେ ଗରମ ହେଇଯାଇଛି। ତେଲ ଗରମ ହେଇସାରିଲା ପରେ ଏବେ ଆମେ ଦେଇଦେବା ଗୋଟା ଗରମ ମସଲା। ଗୋଟା ଗରମ ମସଲା ଦେଇସାରିଲା ପରେ କିଛି ସେକେଣ୍ଡ ଆମେ ଭାଜିଦେବା। ଫ୍ଲେମ୍କୁ ମୁଁ ରଖିଦେଇଛି ଲୋ ଟୁ ମିଡ଼ିୟମ୍ ମଝିରେ। ଗୋଟା ଗରମ ମସଲା ସବୁ କିଛି ସେକେଣ୍ଡ ଭାଜି ହେଇଗଲା ପରେ ଏବେ ଆମେ ଏଇଠି କଟା ପିଆଜ ଦେଇଦେବା। ପିଆଜ ଏଇଠି ବଡ଼ ସାଇଜ୍ର ପିଆଜ ମୁଁ ଦୁଇଟି ନେଇଯାଇଥିଲି, ତାକୁ ଏମିତି ଲମ୍ବାରେ କାଟିକି ନେଇଯାଇଛି। ପିଆଜ ପକାଇ ସାରିଲା ପରେ ଏବେ ଆମେ ଭାଜିଦେବା। ପିଆଜର ଟିକିଏ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଆମେ ଭାଜିବା। ତ ଚାଲନ୍ତୁ, ପିଆଜକୁ ମୁଁ ଭଲ ଭାବରେ ଭାଜି ଦେଉଛି। ଆଉ ଏଇଠି 2ରୁ 3 ମିନିଟ୍ ପାଖାପାଖି ହେଇଯାଇଛି, ପିଆଜ ମଧ୍ୟ ଭାଜି ହେଇଯାଇଛି। ଏଇଠି ଆପଣମାନେ ଭିଡ଼ିଓରେ ଦେଖିକି ଜାଣିପାରୁଥିବେ, ପିଆଜର କଲର୍ ଟିକେ ଚେଞ୍ଜ ହେଇଯାଇଛି। ବାସ୍, ଏତିକି ଆପଣମାନେ ପିଆଜକୁ ଭାଜିବେ। ତ ଏବେ ମୁଁ ଏଇଠି ଦେଇଦେଉଛି ଅଦା ରସୁଣର ପେଷ୍ଟ ଦେଇଦେଉଛି। ଅଦା ରସୁଣକୁ ଆପଣମାନେ ଗ୍ରାଇଣ୍ଡ କରିକି ୟୁଜ୍ କରିପାରିବେ, ବହୁତ ହି ବଢ଼ିଆ ଲାଗିବ। ତ ଏଇଠି ମୁଁ 2 ଚାମଚ ପାଖାପାଖି ଅଦା ରସୁଣର ପେଷ୍ଟ ଦେଇଦେଉଛି। ଦେଇସାରିଲା ପରେ ଏବେ ଆମେ ଲୋ ଟୁ ମିଡ଼ିୟମ୍ ମଝିରେ ରଖିଦେବା ଫ୍ଲେମ୍କୁ ଆଉ 1ରୁ 2 ମିନିଟ୍ ପାଖାପାଖି ଆମେ ଭାଜିଦେବା। ଅଦା ରସୁଣ ପେଷ୍ଟ ଟିକେ ଭାଜି ହେଇଗଲା ପରେ ଏବେ ମୁଁ ଏଇଠି ଫ୍ଲେମ୍କୁ ପୁରାପୁରି ଲୋ ଫ୍ଲେମ୍ ରଖିଦେଇଛି। ଲୋ ଫ୍ଲେମ୍ରେ ହିଁ ଆପଣମାନେ ଏଇଠି ପକାଇଦେବେ ଟିକେ ହଳଦୀ ପାଉଡ଼ର, ତା ସହିତ କଶ୍ମୀରୀ ରେଡ୍ ଚିଲି ପାଉଡ଼ର ଦେଇଦେଉଛି ଆଉ ବହୁତ ହି ବଢ଼ିଆ କଲର୍ ଆସିବ। ତ ଏବେ ଆମେ ଦେଇସାରିଲା ପରେ ଟିକେ ମିଶାଇଦେବା ହାଲକାରେ। ମିଶାଇ ଦେଇ ସାରିଲା ପରେ ଏବେ ମୁଁ ଏଇଠି ଦେଇଦେଉଛି କଟା ଟମାଟୋ ଦେଇଦେଉଛି। ବଡ଼ ସାଇଜ୍ର ଗୋଟେ ଟମାଟୋକୁ ଏମିତି ସ୍ଲାଇସ୍ରେ ମୁଁ କାଟିକି ଦେଇଦେଉଛି। ଟମାଟୋ ଗୋଟେ ଦେଇସାରିଲା ପରେ ଟିକେ ମୁଁ ମିଶାଇ ଦେଉଛି। ମିଶାଇ ଦେଇ ସାରିଲା ପରେ ଏବେ ମୁଁ ଏଇଠି ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେଉଛି। ଲୁଣ ଦେଇ ସାରିଲା ପରେ ଆଉ ଥରେ ଟିକେ ଭଲ ଭାବରେ ମିଶାଇ ଦେଉଛି। ତ ଗୋଟେ ମିନିଟ୍ ପାଖାପାଖି ଏମିତି ଭଲ ଭାବରେ ମିଶାଇ ଦେଇ ସାରିଲା ପରେ ଏବେ ମୁଁ ଏଇଠି ଦେଇଦେଉଛି ଛୋଟ ସାଇଜ୍ର ଦୁଇଟି ରସୁଣ ଦେଇଦେଉଛି। ରସୁଣ କୋଲା ମୁଁ ଦେଇଦେଉଛି ଆଉ ଟିକେ କ୍ଲିନ୍ କରିକି ଆପଣମାନେ ବି ଦେଇଦେବେ ଆଉ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିବ। ରସୁଣ ଦେଇସାରିଲା ପରେ ଏବେ ମୁଁ ଏଇଠି ଭଲ ଭାବରେ ଟିକେ ମିଶାଇ ଦେଉଛି ଥରେ। ମିଶାଇ ଦେଇ ସାରିଲା ପରେ ମସଲା ନ ପଡ଼ିବା ପାଇଁ ଏଇଠି ମୁଁ ଟିକେ ପାଣି ଦେଇଦେଉଛି, 2ରୁ 3 ଚାମଚ ପାଖାପାଖି।
ପାଣି ଦେଇ ସାରିଲା ପରେ ଏବେ ଭଲ ଭାବରେ ଆମେ ମିଶାଇ ଦେବା ଆଉ ଲୋ ଟୁ ମିଡ଼ିୟମ୍ ମଝିରେ ରଖିକି ଫ୍ଲେମ୍କୁ ଆମେ 2ରୁ 3 ମିନିଟ୍ ପାଖାପାଖି ଆମେ କୁକ୍ ହେବା ପାଇଁ ଛାଡ଼ିବା। ତ ଏଇଠି 2ରୁ 3 ମିନିଟ୍ ପାଖାପାଖି ହେଇଯାଇଛି ଆଉ ଟମାଟୋ ମଧ୍ୟ ସଫ୍ଟ ହେଇଯାଇଛି, ଦେଖିକି ଜାଣିପାରୁଥିବେ। ଆଉ କଲର୍ ବି ବହୁତ ହି ବଢ଼ିଆ ଦେଖାଯାଉଛି, ପୁରା ଲାଲ ଲାଲ। ତ ଏବେ ଆମେ କ'ଣ କରିବା? ଆଉ ଥରେ ଭଲ ଭାବରେ ଏମିତି ମିଶାଇ ଦେଇ ସାରିଲା ପରେ ନା ଏବେ ଆମେ ଚିକେନକୁ ଆଡ଼୍ କରିଦେବା। ଚିକେନ ସବୁ ଦେଇ ସାରିଲା ପରେ ଏଇଠି ଆଉ ଥରେ ଆମେ ସବୁ ଜିନିଷକୁ ଭଲସେ ମିଶାଇ ଦେବା। ଆଉ ମିଶାଇ ଦେଇ ସାରିଲା ପରେ ମିଡ଼ିୟମ୍ ଫ୍ଲେମ୍ରେ ଏବେ ଆମେ ଚିକେନକୁ ମସଲା ସହିତ ଟିକେ କଷିବା ପାଇଁ ଛାଡ଼ିଦେବା। ଆଉ ମନେ ରଖିବେ, ମଝି ମଝିରେ ଟିକେ ଟିକେ ଆପଣମାନେ ମିକ୍ସ କରିଦେଉଥିବେ। ତ ଏଇପରି ଆମେ 3ରୁ 4 ମିନିଟ୍ ପାଖାପାଖି ଆମେ ମିଡ଼ିୟମ୍ ଫ୍ଲେମ୍ରେ ଟିକେ କଷିଦେବା। 2ରୁ 3 ମିନିଟ୍ ପାଖାପାଖି ହେଇଯାଇଛି ଆଉ ଏଇଠି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ମସଲା ସହିତ ହାଲକାରେ ଟିକେ ଚିକେନଟା କଷି ହେଇଯାଇଛି ଆଉ ଏଠି ଚିକେନର ପାଣି ବି ଟିକେ ବାହାରି ଯାଇଛି, ଦେଖିପାରୁଥିବେ ଆପଣମାନେ। ତ ଆଉ ଥରେ ଆମେ ଭଲ ଭାବରେ ମିଶାଇଦେବା। ମିଶାଇ ଦେଇ ସାରିଲା ପରେ ନା ଏବେ ଆମେ ବାକି ମସଲା ସବୁ ଆଡ଼୍ କରିଦେବା। ଆଉ ଏଇଠି ମୁଁ ଗୋଟେ ବଡ଼ ଚାମଚ ଧନିଆ ପାଉଡ଼ର ଦେଇଦେଉଛି ଆଉ ସେଇ ଚାମଚରେ ଅଧା ଚାମଚ ପାଖାପାଖି ଦେଇଦେଉଛି ଜିରା ପାଉଡ଼ର, ଅଧା ଚାମଚରୁ କମ୍ ଦେଇଦେଉଛି। ଏଇଠି ଲଙ୍କା ପାଉଡ଼ର ଦେଇଦେଉଛି, ରେଡ଼୍ ଚିଲି ପାଉଡ଼ର ଟିକେ ଦେଇଦେବେ ଅଧା ଚାମଚ ପାଖାପାଖି। ତା ସହିତ ଏଇଠି ମୁଁ ଦେଇଦେଉଛି ଗୋଟେ ଚାମଚ ଭର୍ତ୍ତି କରିକି ଆଉ ଅଧା ଚାମଚ ପାଖାପାଖି ଏଇଠି ଦେଇଦେଉଛି ଚିକେନ ମସଲା ଦେଇଦେଉଛି। ଚିକେନ ମସଲା ଦେଇସାରିଲା ପରେ ବାସ୍ ଏତିକି ମସଲା ଦେଇକି ଆମେ ଭଲ ଭାବରେ ଏବେ ଆମେ ମିଶାଇଦେବା। ଆଉ ମିଶାଇ ଦେଇ ସାରିଲା ପରେ ଏବେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଏଇ ମସଲା ସହିତ ଚିକେନକୁ ଆହୁରି 2ରୁ 3 ମିନିଟ୍ ପାଖାପାଖି ଆମେ ମିଡ଼ିୟମ୍ ଫ୍ଲେମ୍ରେ କଷିଦେବା। 3ରୁ 4 ମିନିଟ୍ ପାଖାପାଖି ହେଇଯାଇଛି। ମସଲା ସହିତ ଚିକେନକୁ ମୁଁ ଭଲ ଭାବରେ କଷି ଦେଇଛି ଆଉ ଏଇଠି ବହୁତ ହି ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ ତେଲ ମଧ୍ୟ ସେପାରେଟ୍ ହେଇଯାଇଛି। ତ ଆଉ ଥରେ ଆମେ ଏମିତି ଭଲ ଭାବରେ ମିଶାଇଦେବା। ତ ଆଉ ଥରେ ମୁଁ ଏମିତି ମିଶାଇ ଦେଇ ସାରିଲା ପରେ ଏବେ ମୁଁ ଏଇଠି ଦେଇଦେଉଛି ଗରମ ପାଣି ଦେଇଦେଉଛି। 2 ଗ୍ଲାସ୍ ପାଖାପାଖି ଏଇଠି ମୁଁ ପାଣିକୁ ଗରମ କରିଦେଇଥିଲି ଆଉ ସେଇ ଗରମ ପାଣିକୁ ମୁଁ ଏବେ ଏଇ ପଏଣ୍ଟରେ ଦେଇଦେଉଛି। ତ ମନେ ରଖିବେ, ଚିକେନକୁ ମସଲା ସହିତ ଭଲ ଭାବରେ ପ୍ରଥମେ କଷିଦେବେ। ଯେତେ ଭଲ ଭାବରେ କଷିବେ ନା, ତାର ଟେଷ୍ଟ ବଢ଼ିଆ ଲାଗିବ। ତ ଏବେ ଗରମ ପାଣି ଦେଇସାରିଲା ପରେ ଆଉ ଥରେ ଭଲ ଭାବରେ ମୁଁ ମିଶାଇ ଦେଉଛି। ମିଶାଇ ଦେଇ ସାରିଲା ପରେ ଏବେ ମୁଁ ଏଇଠି ଦେଇଦେଉଛି ଅଧ ଚାମଚ ପାଖାପାଖି ଗରମ ମସଲା ଦେଇଦେଉଛି। ଗରମ ମସଲା ଦେଇସାରିଲା ପରେ ଆଉ ଥରେ ଆମେ ଭଲ ଭାବରେ ମିଶାଇଦେବା। ମିଶାଇ ଦେଇ ସାରିଲା ପରେ ପ୍ରେସର କୁକର ତାର କଭରଟା ଦେଇକି ଆମେ ମିଡ଼ିୟମ୍ ଫ୍ଲେମ୍ରେ 2ଟି ହ୍ୱିସିଲ୍ ଆସିବା ପର୍ଯ୍ୟନ୍ତ ଆମେ କୁକ୍ ହେବା ପାଇଁ ଛାଡ଼ିବା। ତ ପ୍ରେସର କୁକର ତାର କଭର ଖୋଲିକି ଏଇଠି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଦେଖିପାରୁଥିବେ ଆଉ ବହୁତ ହି ସୁନ୍ଦର କଲର୍ ପଳେଇ ଆସିଛି। ମିଡ଼ିୟମ୍ ଫ୍ଲେମ୍ରେ ମୁଁ 2ଟି ହ୍ୱିସିଲ୍ ଆସିବା ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଛାଡ଼ି ଦେଇଥିଲି ଆଉ ବହୁତ ସୁନ୍ଦର ଭାବରେ କୁକ୍ ହେଇଯାଇଛି। ତ ଏବେ ଆମେ କ'ଣ କରିବା? ଫ୍ଲେମ୍କୁ ପୁରାପୁରି ମୁଁ ଅଫ୍ କରିଦେଇଛି। ଅଫ୍ କରିଦେଇ ସାରିଲା ପରେ ଏବେ ମୁଁ ଏଇଠି କଟା ଧନିଆ ପତ୍ର ଦେଇଦେଉଛି ବହୁତ ସାରା। ତା ସହିତ ଏଇଠି କଞ୍ଚା ଲଙ୍କାକୁ ଏମିତି ଟିକେ ଚିରିକି ଦେଇଦେଉଛି। ଆଉ କ'ଣ କରିବି? ଆଉ 5 ମିନିଟ୍ ପାଖାପାଖି ମୁଁ ଏମିତି ଭଲ ଭାବରେ ଟିକେ ମିଶାଇ ଦେଇକି କଭର୍ କରିକି ମୁଁ ଛାଡ଼ି ଦେଉଛି। 5 ମିନିଟ୍ ପରେ ମୁଁ ଏଇଠି ଆପଣମାନଙ୍କୁ କଭର୍ ଖୋଲିକି ଦେଖାଇ ଦେଉଛି ଆଉ ପୁରା ପୁରି ଗରମା ଗରମ ଲାଲ ଲାଲ ଆଉ ରାଗୁଆ ରାଗୁଆ ଚିକେନ ଝୋଳ ରେଡ଼ି ହେଇଯାଇଛି। ଦେଖିପାରିଲେ ନା, ବହୁତ ହି ସ୍ୱାଦିଷ୍ଟ ରେଡ଼ି ହେଇଛି। ତ ଆପଣମାନେ ବି ପ୍ରେସର କୁକରରେ ଥରେ ଚିକେନ ଝୋଳକୁ ଏଇ ପ୍ରୋସେସରେ ତିଆରି କରନ୍ତୁ ଆଉ ଗରମା ଗରମ ଭାତ ସହିତ ଗରମା ଗରମ ଚିକେନ ଝୋଳକୁ ଏନ୍ଜୟ କରନ୍ତୁ। ତ ଆଜିର ଏଇ ଚିକେନ ଝୋଳର ରେସିପି ଆପଣମାନଙ୍କୁ ଟିକେ ବି ଯଦି ପସନ୍ଦ ହେଲେ ଲାଇକ୍, ସେୟାର, କମେଣ୍ଟ ତ ନିହାତି କରିବି। ଭିଡ଼ିଓକୁ ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ଦେଉଛି। ତ ଏବେ ପୁରାପୁରି ରେଡ଼ି ହେଇଯାଇଛି ଗରମା ଗରମ ଚିକେନ ଝୋଳ। ତ ଆପଣମାନେ ବି ଗରମା ଗରମ ଭାତ ସହିତ ଗରମା ଗରମ ରାଗୁଆ ରାଗୁଆ ଚିକେନ ଝୋଳ ଏନ୍ଜୟ କରନ୍ତୁ। ଆଉ ସାଇଡ଼୍ରେ ନା ଆପଣମାନେ ଫାଳେ ଲେମ୍ବୁ ଆଉ ଫାଳେ ପିଆଜ ସହିତ ମଧ୍ୟ ସର୍ଭ କରିପାରିବେ ଆଉ ବିଲକୁଲ ବି କିଛି ଦରକାର ପଡ଼ିବନି। ତ ଚାଲନ୍ତୁ, ଏବେ ମୁଁ ରହୁଛି। ପୁଣି ଏମିତି ଇଜି, ଟେଷ୍ଟି, ସୁଆଦିଆ ରେସିପି ନେଇକି ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପିରେ ପୁଣି ଥରେ ମୁଁ ଆପଣମାନଙ୍କ ପାଖକୁ ଫେରିବି। Thanks for watching. Bye bye, take care.